ଯାହା ବିଜୁବାବୁଙ୍କର କେବଳ ଜୟନ୍ତୀ ନୁହେଁ, ବିଜୁବାବୁଙ୍କର ଏଇଟା ହେଉଛି ଓଡ଼ିଶା ପାଇଁ ତାଙ୍କର ଯେଉଁ ସମର୍ପଣ ଥିଲା, ସେ ସମର୍ପଣକୁ ଓଡ଼ିଶାବାସୀ ମନେ ପକେଇବାର ଗୋଟେ ଅବସର। ବିଜୁବାବୁଙ୍କର ବହୁବିଧ ପ୍ରତିଭା ଯେଉଁ ଥିଲା ଏବଂ ସେ ଯେଭଳି ଓଡ଼ିଶା ପାଇଁ ସମର୍ପିତ ଥିଲେ, ଯେତେବେଳେ ସବୁବେଳେ ତାଙ୍କ ମନରେ କଳିଙ୍ଗ ପାଇଁ, ଉତ୍କଳ ପାଇଁ, ଓଡ଼ିଶା ପାଇଁ ତାଙ୍କ ମନରେ ଯେଉଁ ବିଚାର ଥିଲା, ସେ ବିଚାରକୁ ଆମର ମନେ ପକାଇବାର ଅଛି ଏବଂ ତାଙ୍କ ପ୍ରତି ସବୁଠୁ ଅଧିକ ଏବଂ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏ ହେବ ଯଦି ଓଡ଼ିଶାର ସମସ୍ତ ଯୁବପିଢ଼ି ବିଜୁବାବୁଙ୍କ ମୂଲ୍ୟବୋଧ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାକୁ ଆଗେଇ ନେବାର ଚେଷ୍ଟା କରିବେ ଏବଂ ନିଜ ଅପେକ୍ଷା ଓଡ଼ିଶାକୁ ପ୍ରାଧାନ୍ୟ ଦେବେ, ଯେଭଳି ବିଜୁବାବୁ ତାଙ୍କ ଜୀବନରେ ଦେଇଥିଲେ। ମୋର ଆଶା ଯେ ଆଜି କେବଳ ସ୍ମରଣ କରିବା ନାହିଁ, ବରଂ ପ୍ରତିଜ୍ଞା କରିବା ଯେ ତାଙ୍କ ମୂଲ୍ୟବୋଧକୁ ଆମେମାନେ ଆଗକୁ ବଢ଼େଇ ରଖି ଓଡ଼ିଶାକୁ ଆହୁରି ଆଗେଇ ନେବା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।